ଆଜି ମୋତେ ଏଇ ଏଲିଏନ୍ ରୂପ ଧାରଣ କରିବାକୁ ପଡ଼ିଲା, କାରଣ ବର୍ଷା ନିର୍ଧୁମ ଚେଚୁଥିଲା ମୁଁ କଲେଜ ବାହାରିଲା ବେଳକୁ। କୋଉଠି ଯେ ଥିବ ଏ ବର୍ଷା, ଠିକ୍ ଆମେ କଲେଜ ବାହାରିଲା ବେଳକୁ ହିଁ କଚାଡ଼ିବ। ପ୍ଲିଜ୍ ଇନ୍ଦ୍ର ଦେବତା, ଆମ ଉପରେ ଟିକେ ତ ଦୟା କର। ଏତେ ବାଧାବିଘ୍ନ ସତ୍ତ୍ୱେ ବି ମୁଁ ଆସି କଲେଜରେ ପହଞ୍ଚିଗଲି ଫାଇନାଲି। କଲେଜକୁ ଆଜି ଟିକେ ମୁଁ ଲେଟ୍ରେ ଯାଇଥିଲି, କାରଣ ମୋତେ ଲାଗୁଥିଲା ବର୍ଷା ଟିକେ ଛାଡ଼ିଯାଉ ମୁଁ ଯିବି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ ଧରୁନଥିଲା। ସେଥିପାଇଁ ଏଲିଏନ୍ ରୂପ ଧାରଣ କରିକି ଆସିବାକୁ ପଡ଼ିଥିଲା ମୋତେ କଲେଜ। କଲେଜରେ ଆସିକି ଦେଖେ ତ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୁଁ କଲେଜରେ ପହଞ୍ଚିଲା ବେଳକୁ ଗୋଟେ କ୍ଲାସ୍ ଅଲରେଡ଼ି ସରିବା ଉପରେ ହେଲାଣି, ସେଥିପାଇଁ ମୁଁ ବାହାରେ ଠିଆ ହେଇଛି। ଆଉ ଏମାନଙ୍କୁ ଦେଖନ୍ତୁ, କେମିତି ମୋତେ ଅନେଇକି ଦେଖିକି ହସୁଛନ୍ତି। ପାଠ ସାଠରେ ତ ମନ ନାହିଁ। ଆଉ ଫାଇନାଲି ମୁଁ କ୍ଲାସ୍ ଭିତରେ ଆସିକି ବସିଗଲି। କିଛିଟା କ୍ଲାସ୍ କରିସାରି କ୍ଲାସ୍ ବ୍ରେକ୍ରେ ଆମେ ବାହାରକୁ ଆସିଥିଲୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବର୍ଷା କାଚୁଛି। ଏ ବର୍ଷା ପାଗରେ କେମିତି କାହାର ପାଠ ପଢ଼ିବାକୁ ମନ ହେବ କହିଲେ? ସେଥିପାଇଁ ଆମର ଏଠି ଟିଚର୍ସ ଡେର ସେଲିବ୍ରେସନ୍ ପାଇଁ ଜୋରସୋରରେ ମିଟିଂ ଚାଲିଛି। ଏମାନଙ୍କ ମିଟିଂ ଦେଖିକି ମୋ ମୁଣ୍ଡ ପୁରା ଘିରଘିରି ହେଇକି ବୁଲିଗଲା। ସେଥିପାଇଁ ମୁଁ ବାହାରିଲି କଲେଜରୁ ଘରକୁ ଆସିବା ପାଇଁ। ଏ ବର୍ଷା ତ ଛାଡ଼ିବାର ନାଁ ଧରୁନି, ସେଥିପାଇଁ ରେନିକୋଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲି। ମୋତେ ବର୍ଷା ଦିନ ଭଲ ଲାଗେ ଆଉ ଓଦା ହେବା ବି ଭଲ ଲାଗେ, କିନ୍ତୁ ସବୁଠୁ ଇରିଟେଟିଂ ପାର୍ଟ ହେଉଛି ରେନିକୋଟ୍ ପିନ୍ଧିକି ଗାଡ଼ି ଚଲେଇବା ଆଉ ରେନିକୋଟ୍ ପିନ୍ଧିକି କୁଆଡ଼େ ଯିବା କି ଛତା ଧରିକି କୁଆଡ଼େ ଯିବା। ଯେତେ ଇରିଟେଟ୍ ହେଲେ ବି ଆଉ କିଛି ବାଟ ନାହିଁ, କାରଣ ଥଣ୍ଡା ଆଉ ଜ୍ୱର ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଟିକେ ନାକୁ ବର୍ଷା ପାଣି ପଡ଼ିଥିବ କି ନାହିଁ, କହିବେ, "ହାଏ ସାଙ୍ଗ, ମୁଁ ଆସିଗଲି।" ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ଆସିକି ଦେଖେ ତ ରମୁନ ଆଉ ମମି ଘରେ ନାହାନ୍ତି। ବୋଉକୁ ପଚାରିଲି କି ରମୁନ ଆଉ ମମି କୁଆଡ଼େ ଗଲେ? ବୋଉ କହିଲା କି ସେମାନେ ଡାକ୍ତର ପାଖକୁ ଯାଇଛନ୍ତି ରମୁନକୁ ନେଇକି। ତାପରେ ମୁଁ ଫଟାଫଟ ଚେଞ୍ଜ କରିଦେଲି। ଓହୋ, କି ଶାନ୍ତି! ମୁଣ୍ଡଟା ପୁରା ଭାରି ଭାରି କରିଦେଉଥିଲା ଏଇ ହେଲମେଟ୍। ତାପରେ ମୁଁ ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ ବୋଉ ତେଲ କଡ଼େଇ ବସେଇଛି ଆଉ ଫିଙ୍ଗର ଚିପ୍ସ ପାଇଁ ସବୁ ଥୋଇଛି କଟାକଟି କରିକି ବେସନ ଗୋଳେଇକି। ସେଥିପାଇଁ ମୁଁ ଟିକେ ତାକୁ ହେଲ୍ପ କରିଦେଲି। ବର୍ଷା ପାଗରେ ଏଇଭଳିଆ ଟିକେ ଖାଇବାକୁ ମିଳିଲେ ଓହ କି ମଜା, ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ଆଉ ଠିକ୍ ସେଇ ଟାଇମ୍ରେ ମମି ବାବା ରମୁନକୁ ନେଇକି ଆସିଲେ ହସ୍ପିଟାଲରୁ। କିଛି ଦିନ ହେଲାଣି କ'ଣ ହେଇଛି କେଜାଣି, ସେ ଠିକ୍ ସେ ଚାଲୁନି। ତା ଗୋଡ଼ରେ କ'ଣ ହେଇଛି ଦେଖଉନି ନା ଠିକ୍ ସେ କିଛି ଔଷଧ ଲଗେଇବାକୁ ଦେଉଛି। ସେଥିପାଇଁ ଆଜି ଫାଇନାଲି ହସ୍ପିଟାଲ ତାକୁ ନେଇକି ଯାଇଥିଲେ। ଡକ୍ଟର କହୁଛନ୍ତି କି ଫଙ୍ଗସ୍ ଟାଇପ୍ର କିଛି ଇନଫେକ୍ସନ୍ ହେଇଛି। ପ୍ଲିଜ୍ ଆପଣମାନେ ଟିକେ ପ୍ରେ କରନ୍ତୁ ଆମ ରମୁନ ପାଇଁ, ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ସବୁବେଳେ ଉତ୍ପାତ ହେଉଥିବା ପିଲାଟା ଏମିତି ଚୁପଚାପ ହେଇକି ଶୋଇଲେ ଜମା ବି ଭଲ ଲାଗୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଟାଟା।